ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାରୀ ଟୋଟକା କହିବା ପାଇଁ ଯାଉଛି, ଯେଉଁ ଟୋଟକା ମାଧ୍ୟମରେ ଆପଣମାନେ ହାରିବା ବାଜିକୁ ମଧ୍ୟ ଜିତିପାରିବେ। ଦେଖନ୍ତୁ, ଆପଣମାନେ ଯେକୌଣସି ଜାଗାକୁ ଯାଆନ୍ତି, ଆପଣମାନେ କୌଣସି କାରଣବଶତଃ ଆପଣମାନେ ହାରିଯାଆନ୍ତି। ହୁଏତ ଆପଣମାନେ କୌଣସି ଜାଗାକୁ ଖେଳିବା ପାଇଁ ଯାଆନ୍ତି କିମ୍ବା କୌଣସି କୋର୍ଟ କଚେରୀ କେସ୍ ବାସରେ ଯାଆନ୍ତି କିମ୍ବା ଯାହା ମଧ୍ୟ କରିବା ପାଇଁ ଯାଆନ୍ତି, କିନ୍ତୁ ଆପଣମାନେ କୌଣସି ଜାଗାରେ ମଧ୍ୟ ଜିତି ପାରନ୍ତି ନାହିଁ। କିନ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଯେଉଁ ଟୋଟକାଟି କହିବି, ଯଦି ଆପଣମାନେ ସେଇଟା କରିଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଜିତିବେ ହିଁ ଜିତିବେ। ଯଦି ଆପଣମାନଙ୍କର ସେହିପରି ସମସ୍ୟା ଅଛି, ତାହେଲେ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ଆପଣମାନେ ସବୁ ଜାଗାରେ ଜିତିବା ପାଇଁ ଚାହାନ୍ତି, ଯଦି ଆପଣମାନେ ହାରିବା ପାଇଁ ଚାହାନ୍ତି, ତାହେଲେ ମୁଁ ଆଉ କ'ଣ କହିବି ଆପଣମାନଙ୍କୁ। ତ ବର୍ତ୍ତମାନ ଚାଲନ୍ତୁ ଜାଣିନେବା ସେହି ଟୋଟକାଟି। ତା ପୂର୍ବରୁ ଆପଣ ସମସ୍ତଙ୍କ ପାଇଁ ଗୋଟିଏ ସୂଚନା। ଦେଖନ୍ତୁ, ଆପଣମାନେ କୌଣସି ପୁଅକୁ ଝିଅକୁ ପ୍ରେମ କରନ୍ତି କିମ୍ବା ଆପଣମାନଙ୍କର ୱାଇଫ୍ ହେଉ କିମ୍ବା ହଜବେଣ୍ଡ ହେଉ, ତାଙ୍କୁ ମଧ୍ୟ ପ୍ରେମ କରନ୍ତି, କିନ୍ତୁ କୌଣସି କାରଣବଶତଃ ସିଏ ଆପଣଙ୍କୁ ପ୍ରେମ କରେ ନାହିଁ, ଆପଣଙ୍କୁ ଛାଡ଼ିକି ସେ ଚାଲିଯାଏ କିମ୍ବା ଅନ୍ୟତ୍ର କାହାକୁ ସିଏ ପ୍ରେମ କରେ, ତାହେଲେ ଆପଣମାନେ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଆପଣମାନେ ଆମ ସହିତ ଯୋଗାଯୋଗ କରିବେ, ଆମେ ଆପଣମାନଙ୍କୁ ନିହାତି ଭାବରେ ସାହାଯ୍ୟ କରିବୁ। ଯଦି ଆପଣମାନଙ୍କର ଦୋକାନ ଅଛି, ଯଦି ଆପଣମାନେ ପାଠଶାଠ ପଢ଼ିଛନ୍ତି, ଯଦି ଆପଣମାନଙ୍କର କିଛି ନା କିଛି ସମସ୍ୟା ଅଛି ଯାହାକି ଆପଣମାନେ ସଲ୍ଭ କରିପାରୁନାହାନ୍ତି, ତାହେଲେ ମଧ୍ୟ ଆପଣମାନେ ଆମ ସହିତ ଯୋଗାଯୋଗ କରିବେ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଶୋ ହେଉଛି, ଆପଣମାନେ ଏହି ନମ୍ବରକୁ କଲ୍ କରିବେ। କଲ୍ କରିବାର ସମୟ ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ, ତାପରେ ସନ୍ଧ୍ୟା 4ଟାରୁ 7ଟା ପର୍ଯ୍ୟନ୍ତ, ଏତିକି ଭିତରେ ଆପଣମାନେ କଲ୍ କରିବେ। ଅନ୍ୟ ସମୟରେ ଆପଣମାନେ ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ କରିବେ, ତାହେଲେ ଆମେ ଆପଣମାନଙ୍କୁ ନିହାତି ଭାବରେ ସାହାଯ୍ୟ କରିବୁ ଯେକୌଣସି ଭାବରେ ମଧ୍ୟ। ବର୍ତ୍ତମାନ ଉପାୟଟି ଆପଣମାନେ ଜାଣି ରଖନ୍ତୁ। ଦେଖନ୍ତୁ, ଆପଣମାନେ କୌଣସି ଜାଗାକୁ ଯାଉଛନ୍ତି, କୋର୍ଟ କଚେରୀ ମାଲି ମକଦ୍ଦମା ହେଉ କିମ୍ବା ଯେଉଁ ଜାଗାରେ ଆପଣମାନେ ଜିତିବା ପାଇଁ ଯାଉଛନ୍ତି, ସେଇ ଜାଗାରେ ସର୍ବପ୍ରଥମେ ଆପଣମାନେ କ'ଣ କରିବେ? ଯେକୌଣସି ଜାଗାକୁ ଆପଣମାନେ ଯାଉଛନ୍ତି, ତାହେଲେ ଦେଖିବେ ଯେ ଆପଣମାନେ କେଉଁ ରାସ୍ତାରେ ଗଲେ ହନୁମାନ ମନ୍ଦିର ପଡ଼ିବ। ତା ସହିତ ଆପଣମାନେ କିଛି ଜିନିଷ ବି ନେଇକି ଯାଇଥିବେ। ଦେଖନ୍ତୁ, ପ୍ରଥମ ହେଲା ଗୁଡ଼, କିଛି ଚଣା, କିଛି ଲଡ଼ୁ କିମ୍ବା ବିଭିନ୍ନ ପ୍ରକାରର ପୂଜା ସାମଗ୍ରୀ ଆପଣମାନେ ନେଇକି ଯିବେ। ତ ଆପଣମାନେ କ'ଣ କରିବେ? ସର୍ବପ୍ରଥମେ ଆପଣମାନେ ସେହି ମନ୍ଦିରକୁ ଚାଲିଯିବେ ଏବଂ ସେସବୁ ଜିନିଷ ଆପଣମାନେ ଭୋଗ ଲଗାଇବେ। ତାପରେ ଆପଣମାନେ ସେଠି ବସିବେ ଏବଂ ଆପଣମାନେ ହନୁମାନ ଚାଲିସା ଥରେ ପଢ଼ିବେ ଏବଂ ଆପଣମାନେ ବଜରଙ୍ଗ ବାଣ ଥରେ ପଢ଼ିବେ। ଦେଖନ୍ତୁ, ହନୁମାନ ଚାଲିସା ଜାଣିନଥିଲେ ଆପଣମାନେ ୟୁଟ୍ୟୁବରେ ପାଇପାରିବେ, ବଜରଙ୍ଗ ବାଣ କେଉଁଟା ସେଇଟା ଜାଣିନଥିଲେ ଆପଣମାନେ ୟୁଟ୍ୟୁବରେ ସେସବୁ ମଧ୍ୟ ପାଇପାରିବେ, ନଚେତ ଆପଣମାନେ ଗୁଗଲରେ ମଧ୍ୟ ସର୍ଚ୍ଚ କଲେ ସେସବୁ ଆସିଯିବ। ଆଉ ଆପଣମାନେ ଯଦି ସେସବୁ ସେଠି ସର୍ଚ୍ଚ କରୁଛନ୍ତି ଆସୁନାହିଁ, ତାହେଲେ ଆପଣମାନେ ଆମ ଚ୍ୟାନେଲ୍ ଦେଖନ୍ତୁ। ଆମ ଚ୍ୟାନେଲରେ ବଜରଙ୍ଗ ବାଣ ମଧ୍ୟ ଅଛି, ହନୁମାନ ଚାଲିସା ମଧ୍ୟ ଅଛି। ତାପରେ ଆପଣମାନେ ଏହିସବୁ କର୍ମ ବା ପୂଜା କର୍ମ ସାରିବେ। ତାପରେ ଆପଣମାନେ କୋର୍ଟ କଚେରୀ ବାଦ ବିବାଦ କିମ୍ବା ଯେକୌଣସି କାର୍ଯ୍ୟ କରିବା ପାଇଁ ଯାଉଛନ୍ତି, ଦେଖିବେ ସେ ଜାଗାରେ ଆପଣ ନିହାତି ଭାବରେ ବିଜୟ ହାସଲ କରିକି ଆସିବେ। ଦେଖନ୍ତୁ, ଏଇଟା ଗୋଟେ କେବଳ ମାତ୍ର ଟୋଟକା, ଏଥିରେ ଆପଣମାନଙ୍କୁ ଅନ୍ୟ କୌଣସି ଇଏ କରିବାକୁ ପଡ଼ିବ ନାହିଁ। ଏଥିରେ ଆପଣମାନଙ୍କ ଯଥା ଭକ୍ତି ତଥା ଆପଣମାନଙ୍କର ଶକ୍ତି ହେବ, ଆଉ ଆପଣମାନେ ଯାହା କରିବେ ତାହା ଭଗବାନ ହନୁମାନଙ୍କ ଦୟାରୁ ସେସବୁ ଠିକ୍ ହେଇଯିବ।